ଆୟତ୍ତ ବାହାରକୁ ଗଲାଣି ଆଳୁ। ଆଳୁ ପାଇଁ ଅଡୁଆ ସ୍ଥିତିରେ ସରକାର। ଗରିବଙ୍କ ଭାତ ଥାଳି ଏବେ ଖାଲି ଖାଲି। 3 ଦିନ ହେଲା ସ୍ଥିତି ଏମିତି ଲାଗି ରହିଛି। ଆଜି ବି ସମାଧାନର ବାଟ ବାହାରି ପାରିନି। ଯୋଗାଣ ମନ୍ତ୍ରୀ 32 ଟଙ୍କାରେ ଆଳୁ ବିକିବାକୁ ତାଗିଦ କରିବା ପରେ ବଜାରରୁ ଆଳୁ ଏକ ପ୍ରକାର ଉଭାନ ହୋଇଗଲାଣି। କାରଣ ବେପାରୀ ଉଚ୍ଚ ଦରରେ କିଣି 32 ଟଙ୍କାରେ ବିକିବେ କେମିତି? ଏପଟେ ବଜାରକୁ ଆଳୁ ଦର କେଜି 50 ଟଙ୍କା ଛୁଇଁଲାଣି। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ସୀମାରେ ଅଟକିଛି ଶହ ଶହ ଆଳୁ ଭର୍ତ୍ତି ଟ୍ରକ୍। 5 ଦିନ ହେଲାଣି କଟକ ଛତ୍ର ବଜାରକୁ ଆସିନି ଆଳୁ ଟ୍ରକ୍। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଟୋଲଗେଟ୍ରେ ଶତାଧିକ ଆଳୁ ଟ୍ରକ୍ ଅଟକି ରହିବା ପରେ ଏବେ ତାହା ଫେରିଯାଇଛି।
40 ଟଙ୍କା, 35 ଟଙ୍କା ଏମିତି ବିକ୍ରି କରୁଛନ୍ତି। କାହିଁକିନା ଆଳୁ ତ ବର୍ତ୍ତମାନ ଭଲ ଆଳୁ ତ ଆସୁନି। ବେଙ୍ଗଲ ଆଳୁ ଯେହେତୁ ନ ଆସୁଛି, ଷ୍ଟୋରରୁ ଆଳୁ ବାହାରୁଛି, ଆଳୁ ସେତେ ଭଲ ଆସୁନି। ତା ଦେହରେ ଡ୍ୟାମେଜ୍ ପଳାଉଛି କିଛି। ଯେଉଁମାନେ ଖୁଚୁରା କିଣୁଛନ୍ତି, ତେଣୁ ଡ୍ୟାମେଜ୍ ତାଙ୍କର ପୁଣି 5 ପଇସା ଯେଉଁମାନେ କମେଇବେ ନା ନାହିଁ, ତେଣୁ ସେଇ ଅନୁସାରେ ସେମାନେ ବିକୁଛନ୍ତି ଆଉ ଖୁଚୁରା ମାନେ। ଆଉ ମନ୍ତ୍ରୀ ତାଗିଦ କଲେ ସମ୍ଭବ ଯେଉଁ ହେଇଯିବ। କାଲି ଆସନ୍ତା ଯେତେବେଳେ ବେଙ୍ଗଲୁରୁ ଗାଡ଼ି ଆସି ପହଞ୍ଚିବ, ନିଶ୍ଚିତ 32ରୁ। ବର୍ତ୍ତମାନ ପାଇଁ ସମ୍ଭବ ହେଉନି, ଯେହେତୁ ଆମର ଏଠି ଷ୍ଟକ୍ ନାହିଁ ସେତେ। ଆମେ ଦେଖୁଛୁ ଯାହା, ଆମେ ତ ଗୋଦାମ ମାଲିକ ନୁହଁ, ଆମେ ଯାହା ଦେଖୁଛୁ ଏଠି ବସିକି। ବର୍ତ୍ତମାନ ଏଠି ଆମଦାନୀ ନାହିଁ। ତାପରେ ଯେଉଁ ବର୍ଷା ହେଇଯାଉଛି, ଷ୍ଟୋରରେ ଆଳୁ ଶୁଖି ପାରୁନି, ଓଦା ଆଳୁ ଆସୁଛି। ଓଦା ଆଳୁ ଯେଉଁ ଓଜନରେ ଆସୁଛି, ସେ ବିକ୍ରି କଲା ବେଳକୁ ଅସୁବିଧା ଟିକେ ବ୍ୟବସାୟୀମାନେ ଅନୁଭବ କରୁଛନ୍ତି, ଇଏ କରୁଛନ୍ତି, ଆମେ ଦେଖୁଛୁ ଯାହା।
ପଶ୍ଚିମବଙ୍ଗ ପୋଲିସ ଛାଡୁନି। ଛତ୍ର ବଜାରକୁ ଦୈନିକ 8ରୁ 9 ଟ୍ରକ୍ ଆଳୁ ଆସୁଥିବା ବେଳେ ଶୁକ୍ରବାର ମାତ୍ର ଗୋଟିଏ ଟ୍ରକ୍ ଆସିଥିଲା। ତେଣୁ ବ୍ୟବସାୟୀଙ୍କ ଭିଡ଼ ଲାଗିଥିଲା। ହେଲେ ଆଜି ବିଲକୁଲ ଆସିନି ଛତ୍ର ବଜାରକୁ ଆଳୁ। ଦର 50 ଟଙ୍କା ଥିଲାବେଳେ ଖୁଚୁରା ମାର୍କେଟରେ 60 ଟଙ୍କା ରହିଛି। ଆଗକୁ ସ୍ଥିତି ଆହୁରି ଆହୁରି ସଙ୍ଗୀନ ହୋଇପାରେ। ସେପଟେ ସ୍ଥିତି ସମ୍ଭାଳିବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ମଗାଇବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆଇଗିଣିଆ ଆଳୁ ଗୋଦାମକୁ ଯାଇ ସ୍ଥିତି ଯାଞ୍ଚ କରିଥିଲେ। ଗୋଦାମରେ ଯେତିକି ଆଳୁ ଅଛି, ତାହା 7 ଦିନ ଯାଏ ରାଜ୍ୟର ଚାହିଦା ମେଣ୍ଟାଇବ। ତା ଭିତରେ ଉତ୍ତରପ୍ରଦେଶରୁ ଆଳୁ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥର ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ କମ ହୋଇଥିବାରୁ ସେଠାରେ ପୋଲିସ ଆଳୁ ଗାଡ଼ି ଛାଡୁନଥିବା କୁହାଯାଉଛି। ଅନ୍ୟପଟେ ମମତା ସରକାରଙ୍କ ଏହି ହରକତ ନୂଆ ନୁହେଁ। ନବୀନ ସରକାର ସମୟରେ ମଧ୍ୟ ଏପରି ସ୍ଥିତି ଦେଖିବାକୁ ମିଳିଥିଲା।
ଶୁଣନ୍ତୁ, ଫାଷ୍ଟ କଥା ହେଲା, ଏ ବର୍ଷ ଚାଷଟା ଯେହେତୁ ସେକେଣ୍ଡ ଟାଇମ୍ ହେଲା, କ୍ରପ୍ଟା ଫାଷ୍ଟ ଟାଇମ୍ ହେଇଥିଲା, ସେ କ୍ରପ୍ ନଷ୍ଟ ହେଇଯିବା ଯୋଗୁଁ ସେକେଣ୍ଡ ଟାଇମ୍ କ୍ରପ୍ ହେଲା। ତ ଆପଣ ଦେଖିବେ, ଚାଷୀ ଆଳୁ ଟାଇମ୍ରେ, ଯେଉଁଟାକି ଆମ ଉତ୍ପାଦନ ଟାଇମ୍ରେ ଆମକୁ 6 ଟଙ୍କାରୁ 8 ଟଙ୍କା ଭିତରେ ମିଳେ, ଆମେ କିଣିଲୁ ସେଠି 12 ଟଙ୍କାରୁ 18 ଟଙ୍କା ଭିତରେ। ଆପଣ ଗୋଟେ ବ୍ୟବସାୟୀ, ଆପଣ ଗୋଟେ ଯେତେବେଳେ 12 ଟଙ୍କାରୁ 18 ଟଙ୍କା ଭିତରେ ଆପଣ ଜିନିଷଟା କିଣିବେ, ତା'ର ସର୍ଟେଜ୍ ଅଛି, ସବୁ ଅଛି, ବୁଝିପାରୁଛନ୍ତି ତ? 12 ଟଙ୍କାରୁ 18 ଟଙ୍କା ଭିତରେ ଆମେ ସେଇଟା ମାଲଟା ଆମେ ଚାଷୀଙ୍କଠୁ କିଣିଲୁ। ତାମାନେ ଚାଷୀମାନେ ପଇସା ପାଇଲେ, ଯେଉଁମାନେ ପାଇବା କଥା। ଆଉ ଯେଉଁମାନଙ୍କର ନଷ୍ଟ ହେଇଗଲା, ସେ ତାଙ୍କ ହ୍ୟାମ୍ପର ହେଇଗଲା। ଯେତେବେଳେ 18 ଟଙ୍କାରେ ଗୋଟେ ବ୍ୟବସାୟୀ ଗୋଟେ ମାଲଟା କିଣୁଛି, ତା'ର ସର୍ଟେଜ୍ ଥାଏ ମିନିମମ୍ 4 ଟଙ୍କା। 2 ଟଙ୍କା ଆମର ଥାଏ ହେଲା କୋଲ୍ଡ ଷ୍ଟୋରେଜ୍ ଚାର୍ଜେସ୍, ଆଉ 2 ଟଙ୍କା ଥାଏ ଆମର ଏଇଟା। ତ ମିନିମମ୍ ଏଠି ଏବେ ତାଙ୍କର ବ୍ୟବସାୟୀକୁ ତାକୁ ପଡ଼ିଗଲା 22 ଟଙ୍କା ଲେଖା। ଯଦି ମୁଁ ଗୋଟେ 22 ଟଙ୍କା ଲେଖାରେ ରଖିଲି, 5 ଲକ୍ଷ ରଖିଲି କି 10 ଲକ୍ଷ ରଖିଲି କି 2 ଲକ୍ଷ ଟଙ୍କାର ମାଲ ରଖିଲି, ତ କିଛି ନହେଲେ ତା'ର ଇଣ୍ଟରେଷ୍ଟଟା ଅଛି। ଆପଣ ଇଣ୍ଟରେଷ୍ଟ ମିଶାଇଲା ବେଳକୁ କିଛି ନହେଲେ ସେଇଟା ପଡ଼ିଗଲା 28 ଟଙ୍କା ଲେଖା। ଗୋଟେ ବ୍ୟବସାୟୀକୁ ପଡ଼ିଗଲା 28 ଟଙ୍କା ଲେଖା। ଯେତେବେଳେ ସେ ମାଲଟା ବିକ୍ରି କରିବ, ତା ଇଣ୍ଟରେଷ୍ଟ ଚାର୍ଜେସ୍ ଫାର୍ଜେସ୍ ମିଶାଇଲା ବେଳକୁ 27ରୁ 28 ଟଙ୍କା ତାକୁ ପଡ଼ିଗଲା। ତ ସେ ବ୍ୟବସାୟୀ କେତେରେ ବିକିବ?
ଏପଟେ ଆଳୁ ଅଡୁଆର ନେଇ ପୂର୍ବ ସରକାରଙ୍କୁ ଦାୟୀ କରିଛି ବିଜେପି ସରକାର। ରାଜ୍ୟରେ ଆଳୁ, ପିଆଜ ଉତ୍ପାଦନ ବୃଦ୍ଧି ପାଇଁ ସରକାର ଗୁରୁତ୍ୱ ଦେଉନଥିଲେ। ଯେତିକି ଉତ୍ପାଦନ ହୋଇଛି, ଶୀତଳ ଭଣ୍ଡାର ନଥିବାରୁ ତାହାକୁ ମଧ୍ୟ ସଂରକ୍ଷଣ କରାଯାଇ ପାରୁନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ତୁରନ୍ତ ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ତେବେ ଆଳୁକୁ ନେଇ ରାଜନୈତିକ ଛକାପଞ୍ଝା ଭିତରେ କେତେ ଦୂର ସମାଧାନ ହେଉଛି ଏବଂ ସ୍ଥିତି କେବେ ସ୍ୱାଭାବିକ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।